ମୋ ସହିତ ମୋର ସହଯୋଗୀ ପୂଜା ମଧ୍ୟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ପୂଜା, ପଶ୍ଚିମ ଓଡ଼ିଶାର ସହିତ ଆଭ୍ୟନ୍ତରୀଣ ଓଡ଼ିଶାର 10ଟି ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆଉ କୋଉ କୋଉ ଜିଲ୍ଲା ପାଇଁ ସତର୍କ ସୂଚନା ବର୍ତ୍ତମାନ ବୁଲେଟିନ୍ ଜରିଆରେ ଜାରି କରିଛି ପାଣିପାଗ ବିଭାଗ?
ନିଶ୍ଚିତ ଭାବେ ଉଦିତ, ପ୍ରଥମେ ମୁଁ ଆପଣଙ୍କୁ ପାଣିପାଗ ବିଭାଗର ତଥ୍ୟ ଯାହା ସେଇ ହିସାବରେ ଗ୍ରାଫିକ୍ସରେ ଟିକେ ପ୍ରଥମେ ଦେଖେଇବାକୁ ଚାହିଁବି ଯେ ବଙ୍ଗୋପସାଗରରେ ଯେଉଁ ଡିପ୍ରେସନ ସୃଷ୍ଟି ହୋଇଛି ତାହା ବର୍ତ୍ତମାନ ଡିପ୍ ଡିପ୍ରେସନରେ ପରିଣତ ହୋଇଛି ଏବଂ ଏହା କୋଲକାତାଠାରୁ ଯଦି ଦେଖିବା 130 କିଲୋମିଟର ଏବଂ ରାଞ୍ଚିଠାରୁ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏବଂ ଯେମିତି ଆପଣ ମଧ୍ୟ କହୁଥିଲେ ଯେ ଏହାର ପ୍ରଭାବରେ 2 ଦିନ ହେବ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି ଏବଂ ସ୍ଥିତି ଯଦି ଦେଖିବା ତାହେଲେ ପୁରା ବେହାଲ ହୋଇପଡ଼ିଛି ଏବଂ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଧୀରେ ଧୀରେ ଏହା ଦୁର୍ବଳ ହେବ ଏବଂ ଦୁର୍ବଳ ହୋଇ ଝାଡ଼ଖଣ୍ଡ ଅଭିମୁଖେ ଏହା ଯିବ। ଏବଂ ଯାହାର ପ୍ରଭାବରେ ଉଦିତ 2 ଦିନ ହେବ ପ୍ରବଳ ବର୍ଷା ଜାରି ରହିଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, କାରଣ ଗଭୀର ଅବପାତର ପ୍ରଭାବରେ ସମୁଦ୍ର ମଧ୍ୟ ଅଶାନ୍ତ ରହୁଛି। ତ ଯେମିତି ଆପଣ କହିଲେ, ରାଜ୍ୟର ସ୍ଥିତି ଉପରେ ଆମେ ଟିକେ ନଜର ପକାଇ ନେବା, କାରଣ ରାଜ୍ୟରେ ପ୍ରବଳ ବର୍ଷା ଏବଂ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯଦି ତଥ୍ୟ ଉପରେ ଆମେ ନଜର ପକାଇବା, ଇଏ ଆପଣ ଦେଖନ୍ତୁ, ଯୋଉ ଯୋଉ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ସେସବୁ ଜିଲ୍ଲାଗୁଡ଼ିକ ଆପଣ ଦେଖିପାରୁଥିବେ, ରେଡ୍ କଲରରେ ଆପଣ ଦେଖିପାରୁଛନ୍ତି, ଯୋଉଠିକି ଏକ୍ସଟ୍ରିମଲି ହେଭି ରେନଫଲ ହବ, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହବ, 20 ସେଣ୍ଟିମିଟରରୁ ଅଧିକ ବର୍ଷା ହବ। ସେଇ ସବୁ ଜିଲ୍ଲାଗୁଡ଼ିକ ଆଭ୍ୟନ୍ତର ଏବଂ ପଶ୍ଚିମ ଓଡ଼ିଶା ଭିତରେ ରହିଛି। ଯଦି ଦେଖିବା ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଏବଂ କେନ୍ଦୁଝର, ଏସବୁ ଜିଲ୍ଲାରେ ଏବେ ବି ପ୍ରବଳ ବର୍ଷା ହେଉଛି ଏବଂ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କାରଣ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଜାରି ହୋଇଛି, ଅରେଞ୍ଜ ୱାର୍ଣ୍ଣିଂ ଆପଣ ଦେଖିପାରୁଥିବେ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ ଏବଂ ମୟୂରଭଞ୍ଜ, ଅର୍ଥାତ୍ ଭେରି ହେଭି ରେନଫଲ, ଅର୍ଥାତ୍ ପ୍ରବଳ ବର୍ଷା ହେବ, 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିଭଳି ହେଭି ରେନଫଲ ଯଦି ଦେଖିବା ତାହେଲେ ନବରଙ୍ଗପୁର, ନୟାଗଡ଼, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ, 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ଏବଂ ଆପଣ ଜାଣିଛନ୍ତି ଯେ ଆସନ୍ତାକାଲି 8:30 ପର୍ଯ୍ୟନ୍ତ ହିଁ ଏ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ଆସନ୍ତାକାଲିଠୁ ବର୍ଷାର ପରିମାଣ କମିବ, କିନ୍ତୁ ଆଜି ଯଦି ଦେଖିବା ପ୍ରବଳରୁ ଅତି ପ୍ରବଳ ବର୍ଷା ଆଭ୍ୟନ୍ତର ଏବଂ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାକୁ ଜାରି କରାଯାଇଛି। ଆପଣ ଜାଣିଛନ୍ତି ଅନେକ ଜିଲ୍ଲାରେ ଏବେ ବି ସ୍ଥିତି ବେହାଲ, କିଛି କିଛି ନଦୀର ଜଳସ୍ତର ବଢ଼ିବାରେ ଲାଗିଛି, ଅନେକ ସ୍ଥାନରେ ଘାଇ ବି ସୃଷ୍ଟି ହୋଇଛି, ଅନେକ ସ୍ଥାନରେ ରାସ୍ତା ଉପରେ 2ରୁ 5 ଫୁଟ ପର୍ଯ୍ୟନ୍ତ ପାଣି ମଧ୍ୟ ପ୍ରବାହିତ ହେଉଛି, ଯୋଉଥିପାଇଁ ଯାତାୟାତ ମଧ୍ୟ ଠପ୍ ହୋଇଛି, ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯଦି ଗ୍ରାମାଞ୍ଚଳ କଥା ଦେଖିବା ତାହେଲେ ଚାଷ ଜମି କୁହନ୍ତୁ ବା ତଳି ଅଞ୍ଚଳ, ଏସବୁ ସ୍ଥାନରେ ପାଣି ପଶିଛି। ଏବଂ ସବୁଠୁ ସମସ୍ୟା ବର୍ତ୍ତମାନ ଉଦିତ ଯେ ସହରାଞ୍ଚଳ, କାରଣ ସହରାଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଉପୁଜୁଛି। ଟ୍ୱିନ୍ ସିଟିରେ ଆପଣ ଦେଖିଛନ୍ତି 2 ଦିନ ହେବ ସ୍ଥିତି ଯାହା ରହିଛି। ତା ବାଦ ବୌଦ୍ଧରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି, ଗତ 24 ଘଣ୍ଟାରେ 390 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ
ଇଏ ହେଉଛି ପୂଜା, ଆପଣ ଯାହା ସୂଚନା ଦେଉଛନ୍ତି ପାଣିପାଗ ବିଭାଗର ସଦ୍ୟତମ ସୂଚନା, କୋଉ କୋଉ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବହୁତ ଧନ୍ୟବାଦ ପୂଜା ଆପଣଙ୍କର ସୂଚନା ପାଇଁ।